ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ସେଥିପାଇଁ ଆପଣ ସମସ୍ତଙ୍କୁ ଶୁଭକାମନା ଓ ଅଭିନନ୍ଦନ। ରାମଙ୍କ ଜନ୍ମଦିନ ଉପଲକ୍ଷେ ଆମ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ତ ଜାଣିଥିବେ ସବୁ କାମ ହେବ। ଆଜି ରାମଙ୍କ ଉଦ୍ଦେଶ୍ୟରେ, ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆଜି ସବୁ ପୂଜା ପୂଜି, କଳସ ବସା ହେବ, ଦୀପ ଜଳା ହେବ, କେତେ କ'ଣ ହେବ। ଆଉ ସେଇଥିରୁ ମୁଁ ଟିକେ ଟିକେ ସବୁ କରିଛି। ଆଉ ଆପଣମାନେ କିଏ କ'ଣ କରିଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଚାଲନ୍ତୁ ଦେଖିବେ। ଆଉ ପୂଜାପୂଜି ସରିଯାଇଛି, ହେଇ ଦେଖନ୍ତୁ। ଆଉ ମୁଁ ଏମିତି ଟିକେ ଦୁଆର ମୁହଁରେ ଚିତା ପକେଇକି ଝୋଟି ଆଉ ଠାକୁରଙ୍କୁ ଏମିତି କଳସ ବସେଇଛି। ଦେଖିଲେ, ଏମିତି ହେଇ ବସ। ଦେଖିଲେ ତ ସାଙ୍ଗମାନେ, ମୋର ସକାଳୁ ଏମିତି କାମଧନ୍ଦା ସବୁ ସରିକି ଆଉ ତା ଟିକେ ସେମିତି ଖାଲି କଳସ ଟିକେ ବସେଇଛି। ଆଉ ରାତିକି ଦୀପ ଫିପ ଜଳା ହେବ। ଆଉ ଚାଲନ୍ତୁ ଦେଖିବା, ମୋର ଆଜି ରୋଷେଇ ବି ଆଜି କ'ଣ ହେଇଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଜି ଯେହେତୁ ପାଳନ କରାଯାଉଛି ରାମଙ୍କ ଜନ୍ମଦିନ, ସେଥିପାଇଁ ଆଜି ସବୁ ସାତ୍ତ୍ୱିକ ଭୋଜନ କରିବା କଥା। ଆମର ଦେଖନ୍ତୁ ଆଜି କ'ଣ ମୋର ରୋଷେଇ କରିଛି, ଆପଣଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ହେଇ ଖିଚିଡ଼ି କରିଛି ଆଜି, ଖିଚିଡ଼ି। ଆଉ ଏଠି ହେଇ ଡାଲି, ଆଉ ଆମର ଏଠି ଦହି ଆଉ ଆଳୁ ସିଝା ହେଇଛି, ଆଳୁ ଚଟୁଣି ହେବ, ଯିଏ ଯାହା ଖାଇବ। ଆଉ ଉଷୁନା ଭାତ ବି ହେଇଛି, କାରଣ ହଜବେଣ୍ଡ ଖାଇବେ ଉଷୁନା ଭାତ, ମୋ ସୁପି ମ୍ୟାଗି ଖାଇବେ, ଆଉ ବଡ଼ ପୁଅ ସିଏ ଖାଇବନି, ସେଥିପାଇଁ ତାଙ୍କ ପାଇଁ ହେଇଛି। ଆଉ ମୁଁ ଯେହେତୁ ମାନେ ରାମଙ୍କ ଜନ୍ମଦିନ ପାଳୁଛି, ସେଥିପାଇଁ ମୋର ଅରୁଆ ଖିଚିଡ଼ି ଟିକେ କରିଛି। ଆଉ ଆପଣମାନେ ଦେଖିବେ। ଆଉ ଖିଆପିଆ ଦେଖନ୍ତୁ, ସମସ୍ତେ ଖାଇସାରିଲେଣି, ମୋର ମୁଁ ଲାଷ୍ଟକୁ ଆଣିଲି, ମୋର ଖାଇବା ବଢ଼ା ହେଲା। ଆଉ ମୋ ସୁପି ଆସିକି ହେଇ ମୁଁ ଆସିଲି, ସିଏ ହେଇ ଆସି ବସିଲା, ସିଏ ଖାଇଲା ବେଳେ ଆସିବ। ଦେଖନ୍ତୁ ଖାଇବା, ମୋ ସୁପି ଆସି ବସିଗଲା ମୋ ପାଖରେ। ଆଉ ଆଜ୍ଞା, ଖିଆ ପିଆ କାମ ସବୁ ସରିଗଲା, ମଜା ଧୁଆ ସବୁ ସରିଗଲା। ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ଆଉ ଏଇନା ଦୀପ ଜଳେଇବା ଯାଉଛି, ସନ୍ଧ୍ୟା ଦେବି ଆଉ ଲୁଗା ଚେଞ୍ଜ କରିକି ସନ୍ଧ୍ୟା ଦେବି। ଚାଲନ୍ତୁ, ଦୀପ ଫିପ ତାକୁ ସବୁ ଧୁଆ ଧୁଇ କରିକି ସବୁ ରଖିଛି। ଦେଖନ୍ତୁ, ଦୀପକୁ ତାକୁ ସବୁ ଧୋଇ ଧୁଆକି, ସବୁ ଧୁଆ ଧୁଇ କରିକି ତାକୁ ରଖିଛି। ଆଉ ଆସିଲେ ତାକୁ ତେଲ ଘିଅ ଦେଇକି, ସଳିତା ଦେଇକି ତାକୁ ଦୀପ ଲଗା। ଦେଖନ୍ତୁ, ଦୀପ ରେଡ଼ି ହେଇଗଲା। ବର୍ତ୍ତମାନ ଏଇନା ସବୁଆଡ଼େ ନେଇକି ଦୀପ ଲଗା ହେବ। ଠାକୁର ଘରେ ହେଇ ଲଗା ହେଇଗଲା ଦୀପ। ଚାଲନ୍ତୁ ଦେଖିବା ସବୁ ଛାତ ଉପରେ। ସେଠି ବି ଲାଗିଛି, ଦେଖିବା। ଏ ଦେଖନ୍ତୁ, ଏବେ ଏଇ ବାହାର ସାମ୍ନା ଗେଟ୍ ପାଖରେ ଲଗା ହେଲା। ଆଉ କଳସ ପାଖରେ ବି ସେଠି ବି ଦିଆହେଇଛି ଦୀପ। ଦେଖିବେ ଆପଣ, ଏ ଗେଟ୍ ଏଇ ବାହାରେ ଲଗା ହେଇଛି, ସେଠି ଗେଟ୍ କଳସ ପାଖରେ। ବର୍ତ୍ତମାନ ପୁରା ଗେଟ୍ ବାହାର ପାଖରେ ଲଗା ହେବ। ଏମିତି ସବୁ ଦୁଆର ମୁହଁରେ ଲଗେଇକି ତାପରେ ଛାତ ଉପରେ ଲଗା ହେବ। ଏମିତି କରିକି 7ଟା 5ଟା 7ଟା ଦୀପ କରାହେଇକି ଲଗା ହେଇଛି। ଆଉ ଦେଖନ୍ତୁ, ଛାତ ଉପରେ ଲଗା ହେଲା, ଅନ୍ଧାର ହେଇ ଆଇଲାଣି। ଆଉ ବାଣ ବି ବାହାରେ ସବୁ ଏତେ ଜୋର ବାଣ ଫାଣ ଫୁଟୁଛି ଯେ କହିବାର ନାହିଁ। ଯିଏ ଯେମିତି ଭାବରେ ପାଳନ କରୁଛନ୍ତି ରାମଙ୍କ ଜନ୍ମଦିନକୁ। ଆଉ।